समय रवि भक्ष लियो तब तीनहु लोक भयो अंधियारो। ताहि सो त्रास भयो जग को, यह संकट काहू सो जात न टारो। ते बन आनि करि बिनती, तब छाड़ दियो रवि कष्ट निवारो। को नहीं जानत है जग में कपि संग को नहीं।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ପଞ୍ଚାୟତ ସ୍ଥିତ ଅସୁରେଶ୍ୱର ଛକଠାରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ହନୁମାନଜୀଙ୍କ ବାର୍ଷିକ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଛକଠାରେ ପ୍ରତିଷ୍ଠିତ ଶ୍ରୀ ହନୁମାନଜୀଙ୍କ ବାର୍ଷିକ ପୂଜା ଉତ୍ସବ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ପ୍ରତ୍ୟେକ ଇଂରାଜୀ ନୂତନ ବର୍ଷ ଜାନୁଆରୀ ମାସର ପ୍ରଥମ ମଙ୍ଗଳବାର ଦିନ ପାଳିତ ହୋଇଆସୁଛି। ଏହି ବର୍ଷ ସକାଳୁ ସକାଳୁ ପ୍ରଭୁଙ୍କର ନୀତିକାନ୍ତି, ମଙ୍ଗଳ ଆଳତୀ, ବାଲ୍ୟ ଭୋଗ ସହ 108 ଶ୍ରୀ ହନୁମନ୍ତ ଚାଳିଶା ପଠନ ଆରମ୍ଭ ହୋଇ ସନ୍ଧ୍ୟାରେ ପ୍ରସାଦ ସେବନ ସହିତ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କର ଏହି ବାର୍ଷିକ ପୂଜା ଉତ୍ସବରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
कै द्विज रूप लिए महाप्रभु सो तुम दास के शोक निवारो। को नहीं जानत है जग में।
କଟିକଟା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନସ୍ମିତା ପଣ୍ଡା। ଆମର ଏଇ ପୂଜାଟି 8-10 ବର୍ଷ ହେଲାଣି। ଏଠି ବହୁ ସଂଖ୍ୟାରେ ଲୋକ ସମାବେଶ ବି ରହିଛି। ପୋଲିସ ପ୍ରଶାସନର ବ୍ୟବସ୍ଥା ବି ରହିଛି। ବଜାର କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଯାହାକି ବହୁ ସଂଖ୍ୟାରେ ଲୋକ ଆସିଲେ ମାନେ ତାଙ୍କର କିଛି ଅସୁବିଧା ହେବନି, ସେଥିପାଇଁ ସବୁ ଭଲ ବ୍ୟବସ୍ଥା ସବୁ ରହିଛି। ଆମେ ବହୁତ ବି ଖୁସି ଅଛୁ।
ବିଭୂତି ମହାରାଜ। ଭଜନ ଆମେ କାହିଁକି କରିବା? ଭଜନ କାହିଁକି ଶୁଣିବା? ବିନିଶ୍ଚିତଂ ବଦାମି ତେ ନ ଅନ୍ୟଥା ବଞ୍ଚାଂସି ମେ ନର ହରି ଭଜନ କୃତେ ତରନ୍ତେ। ଗୋସ୍ୱାମୀ ତୁଳସୀଦାସ ମହାରାଜ ନିଶ୍ଚିତ କରି କହୁଛନ୍ତି ଯେ ଭଜନ ବିନା ଜୀବର ନିସ୍ତାର ହେବ ନାହିଁ। ବାରି ମନ୍ଥେ ଘୃତ ହୋଇ ବରୁ ଶିଖତାତେ ବରୁ ତେଲ, ବିନୁ ହରି ଭଜନ ନ ଭବ ତରିୟ ଇୟ ସିଦ୍ଧାନ୍ତ ପେଲ। ଗୋସ୍ୱାମୀ ତୁଳସୀଦାସଙ୍କର ଏ ଦୋହାକୁ ଆମର ଓଡ଼ିଶାର ସନ୍ତ କବି ଜଗତବନ୍ଧୁ ମହାପାତ୍ର ପଦ୍ୟ ଆକାରରେ କହିଲେ, ପାଣିକୁ ମନ୍ଥିଲେ ଘିଅ ପଛେ ହେବ, ବାଲିରୁ ହେବ ବା ତେଲ, ହରି ନ ଭଜିଲେ ଜୀବର ମୁକତି ନ ହେବ ମାନମ ବୋଲ।
तुम दास के।
ସାଲେପୁର ଯଷ୍ଣାରାଣୀ ସିଂଙ୍କ।